ଜୋର ଧରିଛି ବ୍ରାହ୍ମଣୀରେ ଦ୍ୱିତୀୟ ସେତୁ ନିର୍ମାଣ ପ୍ରସଙ୍ଗ। ସୋମବାର ଏନେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀଙ୍କୁ ଚିଠି ଲେଖିଥିବା ମୁଖ୍ୟମନ୍ତ୍ରୀ ଏ ପ୍ରସଙ୍ଗରେ ସହଯୋଗ କରିବାକୁ ବିରୋଧୀଙ୍କୁ ଆହ୍ୱାନ ଦେଇଛନ୍ତି। ଗଙ୍ଗାଧର ମେହେର ଉଠା ଜଳସେଚନ ପ୍ରକଳ୍ପ ନେଇ ମଙ୍ଗଳବାର ବିଧାନସଭାରେ ହଟ୍ଟଗୋଳ କରିଥିବା ବିଜେପିକୁ କଟାକ୍ଷ କରି ଏପରି କୁମ୍ଭୀର କାନ୍ଦଣା ଛାଡ଼ିବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
Unlike others, we talk less, but our work speaks for itself. We are the only government to adopt manifesto and implementing the same in letter and spirit. କୁମ୍ଭୀର କାନ୍ଦଣା କାନ୍ଦୁଥୁ ନାହିଁ, ବ୍ରାହ୍ମଣୀ ନଦୀ ଉପରେ ବ୍ରିଜ କରନ୍ତୁ।
ବ୍ରାହ୍ମଣୀ ଦ୍ୱିତୀୟ ସେତୁ ନିର୍ମାଣରେ ବିଳମ୍ବ ପାଇଁ କିନ୍ତୁ ରାଜ୍ୟ ସରକାରଙ୍କୁ ଦାୟୀ କରିଛି ବିଜେପି। ଦଳୀୟ ବିଧାୟକ କହିଛନ୍ତି ଯେ ସେତୁ ନିର୍ମାଣ ପାଇଁ ଏଯାଏଁ ରାଜ୍ୟ ବନ ବିଭାଗର ମଞ୍ଜୁରୀ ମିଳିନଥିବା ବେଳେ ଏହି ପ୍ରସଙ୍ଗରେ ଅଯଥା କେନ୍ଦ୍ରକୁ ଦାୟୀ କରାଯାଉଛି। ତେବେ ଏହି ପ୍ରସଙ୍ଗରେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ଦୋଷ ଦେଇଛି କଂଗ୍ରେସ।
1250 କୋଟି ଟଙ୍କା ହୀରାକୁଦ ଡ୍ୟାମ୍ର ମୁଖ୍ୟ କେନାଲ ବରଗଡ଼ରୁ ଜଳସେଚନ ଗଙ୍ଗାଧର ମେହେର ଲିଫ୍ଟ ପଏଣ୍ଟ ଜରିଆରେ ଜଳସେଚନର ବ୍ୟବସ୍ଥା କରାଯିବ। ଅତିରିକ୍ତ ବ୍ୟୟ ବରାଦ ଯେଉଁ ବଜେଟ୍ ବିଧାନସଭାରେ ଉପସ୍ଥାପିତ ହୋଇଛି, ଗଙ୍ଗାଧର ମେହେର ଲିଫ୍ଟ ପଏଣ୍ଟରେ ଟଙ୍କାଟିଏ ଟୋକନ ମନି ଦେଲେ ନାହିଁ। ଯେତେବେଳେ ଗଙ୍ଗାଧର ମେହେର ପ୍ରତି ଅପମାନ କରାଗଲା ଏବଂ ସାରା ରାଜ୍ୟରେ ତାର ପ୍ରତିକ୍ରିୟା ହେଲା, ମୁଖ୍ୟମନ୍ତ୍ରୀ ବାଧ୍ୟ ହୋଇକରି ଗୋଟେ ଷ୍ଟେଟମେଣ୍ଟ ଦେଲେ। ଯଦି ବଜେଟ୍ ଏଲୋକେସନ୍ କରିଥାନ୍ତା, ମୁଖ୍ୟମନ୍ତ୍ରୀଙ୍କୁ ଷ୍ଟେଟମେଣ୍ଟ ଦେବାର ଆବଶ୍ୟକତା ନଥିଲା ଏବଂ ପୁଣି ଥରେ ମିଥ୍ୟା ତଥ୍ୟ ବିଧାନସଭାରେ ଉପସ୍ଥାପନ କଲେ।
ଦେଖନ୍ତୁ, ମିଥ୍ୟା ପ୍ରତିଶ୍ରୁତି ଦେବାରେ କେନ୍ଦ୍ରରେ ବିଜେପି ଏବଂ ରାଜ୍ୟରେ ବିଜେଡ଼ି ଭିତରେ ଜୋର ପ୍ରତିଦ୍ୱନ୍ଦ୍ୱିତା ଚାଲିଛି। ଅତଏବ ବ୍ରାହ୍ମଣୀ ନଦୀରେ ପୋଲ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତା ମଧ୍ୟ କରିନାହାନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ପ୍ରଶ୍ନର ଉତ୍ତରରେ କହିଛନ୍ତି ଯେ କଟକ ଆଉ ପୁରୀ ଜିଲ୍ଲାରେ ଯେତିକି ଜମି ନାହିଁ ତାଠୁ ଅଧିକା ଜମିରେ ଜଳସେଚିତ ହେଇଛି। ତାମାନେ ଭୁଲ ତଥ୍ୟ ଦେବା ପାଇଁ ବି ରାଜ୍ୟ ସରକାର ପଛଘୁଞ୍ଚା ଦିଅନ୍ତି ନାହିଁ କିମ୍ବା ଭୁଲ ହେଇଗଲା ବୋଲି କ୍ଷମା ଭିକ୍ଷା ବି କରନ୍ତି ନାହିଁ। ଦେଖାଯାଉ କିଏ ମିଛ କହିବାରେ ଆଗରେ ରହୁଛି, କିଏ ପଛରେ ରହୁଛି।
ବ୍ରାହ୍ମଣୀ ନଦୀରେ ଦ୍ୱିତୀୟ ସେତୁ ନିର୍ମାଣ କାର୍ଯ୍ୟ ବିଳମ୍ବ ହେଉଥିବାରୁ ବିଧାୟକ ମଙ୍ଗଳା କିଷାନଙ୍କ ନେତୃତ୍ୱରେ ସୁନ୍ଦରଗଡ଼ ଜିଲ୍ଲାର ଏକ ପ୍ରତିନିଧି ଦଳ ସୋମବାର ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ଏହାପରେ ମୁଖ୍ୟମନ୍ତ୍ରୀ କେନ୍ଦ୍ରମନ୍ତ୍ରୀଙ୍କୁ ଚିଠି ଲେଖି ବିଳମ୍ବ ନେଇ ଅସନ୍ତୋଷ ଜଣାଇବା ସହ ରାଜ୍ୟ ସରକାରଙ୍କୁ ଏହି ସେତୁ ନିର୍ମାଣ କରିବାକୁ ଅନୁମତି ଦେବାକୁ ଅନୁରୋଧ କରିଥିଲେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକ ପତି, ପ୍ରଶାନ୍ତ ସାହୁ ଓ ସୁବ୍ରତ କରଙ୍କ ସହ ସୁଧାଂଶୁ ଦାସ, MBC news.